ଆପଣ ଏକଥା ମାନିବେ କି ନାହିଁ କି ଆପଣଙ୍କ ପାଇଁ ଆପଣଙ୍କ ବାପା ହେଉଛନ୍ତି ସୁପରମ୍ୟାନ୍?
ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ। ମୁଁ ସେଥିପାଇଁ କହିଲି, ସମସ୍ତଙ୍କ ବାପା ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ସୁପରମ୍ୟାନ୍। ସେଥିପାଇଁ ଆମେ କହୁନା ଯେ ବାପ ଥିଲା ପୁଅ ସଭାରେ ହାରେନି କହିକି। ଏଇଟା ବାପା କେତେ ବୟସ ସେଇଟା ବଡ଼ କଥା ନୁହେଁ, କିନ୍ତୁ ମୋ ବାପା ଅଛି ମୋ ପାଖରେ ତ ମୁଁ କାହାକୁ କେବେ ଡରିବିନି। କୌଣସି ଯେତେ ଝଡ଼ ଝଞ୍ଜା ଆସୁ ଜୀବନରେ, ମୁଁ ତାକୁ ପାରି ହେଇକି ଚାଲିଯିବି।
ଷ୍ଟେଜକୁ ଏଣ୍ଟ୍ରି କଲା ପରେ ଅନେକ ତାଳି ବାଜିଥିଲା ଆପଣଙ୍କ ପାଇଁକା, ତାଙ୍କ ପାଇଁ କ'ଣ କହିବେ?
ସେଇଟା ତ ସର୍ବୋପରି। ମୁଁ ସେଥିପାଇଁ କହିଲି ଯେ ଫୁଲ ଗୁଚ୍ଛା ବା ଫୁଲ ତୋଡ଼ା ଆସିବାଠୁ ଦର୍ଶକଙ୍କ ତାଳି ଆସିଗଲେ ସେ ସବୁ ଜିନିଷ ମିଳିଗଲା ତା ଭିତରେ। ଏବଂ ଗୋଟେ କଳାକାର ପାଇଁ ବା ଗୋଟେ ଚଳଚ୍ଚିତ୍ର ପାଇଁ କୁହନ୍ତୁ ବା ଚଳଚ୍ଚିତ୍ର ଜଗତ ପାଇଁ କୁହନ୍ତୁ, ଏ କରତାଳିର ଅଭାବଟା ରହିଥିଲା। ଆମେ ଚେଷ୍ଟା ଚାଲିଛି, କିଛି ଚଳଚ୍ଚିତ୍ର ଆସିଛି, ଭଲ ଭଲ ଚଳଚ୍ଚିତ୍ର ଆସୁଛି ଏବଂ ଆଗକୁ ଏ ପ୍ରକ୍ରିୟାଟାକୁ ଜାରି ରଖିବା ଦରକାର। ଯେମିତି ଦର୍ଶକମାନଙ୍କ ଗୋଟେ ମନ ଭିତରେ ସେ ବିଶ୍ୱାସ ଆସିବା ଦରକାର ଯେ ପୁଣି ଥରେ ଓଡ଼ିଆ ଚଳଚ୍ଚିତ୍ର ଉଜ୍ଜୀବିତ ଏବଂ ଭଲ ଚଳଚ୍ଚିତ୍ର ଯେମିତି ଆମେ ଦେଖୁଥିଲୁ, ଯେଉଁଟା ଆପଣମାନେ ସବୁବେଳେ କହୁଛନ୍ତି, ଆମେ ଛୁଆବେଳେ ଏଇଟା ଦେଖିଥିଲୁ, ଆମେ ଛୁଆବେଳେ ଏମିତି ଚଳଚ୍ଚିତ୍ର ଦେଖୁଥିଲୁ, ପୁଣି ଆଉଥରେ ଆମ ସମସ୍ତଙ୍କର ପ୍ରଚେଷ୍ଟା ରହିବା ଦରକାର ଯେ ଯେମିତି ଭଲ ଚଳଚ୍ଚିତ୍ର ଆସିବ। ତେଣୁକରି ଏଥିରେ ମୁଁ କହିବିନି ଯେ କେଉଁଟା ଆର୍ଟ ମୁଭି ବା କେଉଁଟା କମର୍ସିଆଲ ମୁଭି। ପ୍ରତ୍ୟେକଟି ଚଳଚ୍ଚିତ୍ର ଭଲ ହେବା ଦରକାର ଏବଂ ତା ଭିତରେ ଆମ ଭାଷା, ଆମ ସଂସ୍କୃତିଟା ବି ଉଜ୍ଜୀବିତ ହେଇକି ରହିବା ଦରକାର। ତାହେଲେ ନିଶ୍ଚିତ ଭାବରେ ଦର୍ଶକଙ୍କ ହୃଦୟକୁ ଛୁଇଁବ, ଖାଲି ମନକୁ ନୁହେଁ, ହୃଦୟକୁ ଛୁଇଁବ।
ଆପଣ ଏକଥା ମାନିବେ କି ନାହିଁ କି ଆପଣଙ୍କ ପାଇଁ ଆପଣଙ୍କ ବାପା ହେଉଛନ୍ତି ସୁପରମ୍ୟାନ୍?
ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ। ମୁଁ ସେଥିପାଇଁ କହିଲି, ସମସ୍ତଙ୍କ ବାପା ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ସୁପରମ୍ୟାନ୍। ସେଥିପାଇଁ ଆମେ କହୁନା ଯେ ବାପ ଥିଲା ପୁଅ ସଭାରେ ହାରେନି କହିକି। ଏଇଟା ବାପା କେତେ ବୟସ ସେଇଟା ବଡ଼ କଥା ନୁହେଁ, କିନ୍ତୁ ମୋ ବାପା ଅଛି ମୋ ପାଖରେ ତ ମୁଁ କାହାକୁ କେବେ ଡରିବିନି। କୌଣସି ଯେତେ ଝଡ଼ ଝଞ୍ଜା ଆସୁ ଜୀବନରେ, ମୁଁ ତାକୁ ପାରି ହେଇକି ଚାଲିଯିବି।
ଷ୍ଟେଜକୁ ଏଣ୍ଟ୍ରି କଲା ପରେ ଅନେକ ତାଳି ବାଜିଥିଲା ଆପଣଙ୍କ ପାଇଁକା, ତାଙ୍କ ପାଇଁ କ'ଣ କହିବେ?
ସେଇଟା ତ ସର୍ବୋପରି। ମୁଁ ସେଥିପାଇଁ କହିଲି ଯେ ଫୁଲ ଗୁଚ୍ଛା ବା ଫୁଲ ତୋଡ଼ା ଆସିବାଠୁ ଦର୍ଶକଙ୍କ ତାଳି ଆସିଗଲେ ସେ ସବୁ ଜିନିଷ ମିଳିଗଲା ତା ଭିତରେ। ଏବଂ ଗୋଟେ କଳାକାର ପାଇଁ ବା ଗୋଟେ ଚଳଚ୍ଚିତ୍ର ପାଇଁ କୁହନ୍ତୁ ବା ଚଳଚ୍ଚିତ୍ର ଜଗତ ପାଇଁ କୁହନ୍ତୁ, ଏ କରତାଳିର ଅଭାବଟା ରହିଥିଲା। ଆମେ ଚେଷ୍ଟା ଚାଲିଛି, କିଛି ଚଳଚ୍ଚିତ୍ର ଆସିଛି, ଭଲ ଭଲ ଚଳଚ୍ଚିତ୍ର ଆସୁଛି ଏବଂ ଆଗକୁ ଏ ପ୍ରକ୍ରିୟାଟାକୁ ଜାରି ରଖିବା ଦରକାର। ଯେମିତି ଦର୍ଶକମାନଙ୍କ ଗୋଟେ ମନ ଭିତରେ ସେ ବିଶ୍ୱାସ ଆସିବା ଦରକାର ଯେ ପୁଣି ଥରେ ଓଡ଼ିଆ ଚଳଚ୍ଚିତ୍ର ଉଜ୍ଜୀବିତ ଏବଂ ଭଲ ଚଳଚ୍ଚିତ୍ର ଯେମିତି ଆମେ ଦେଖୁଥିଲୁ, ଯେଉଁଟା ଆପଣମାନେ ସବୁବେଳେ କହୁଛନ୍ତି, ଆମେ ଛୁଆବେଳେ ଏଇଟା ଦେଖିଥିଲୁ, ଆମେ ଛୁଆବେଳେ ଏମିତି ଚଳଚ୍ଚିତ୍ର ଦେଖୁଥିଲୁ, ପୁଣି ଆଉଥରେ ଆମ ସମସ୍ତଙ୍କର ପ୍ରଚେଷ୍ଟା ରହିବା ଦରକାର ଯେ ଯେମିତି ଭଲ ଚଳଚ୍ଚିତ୍ର ଆସିବ। ତେଣୁକରି ଏଥିରେ ମୁଁ କହିବିନି ଯେ କେଉଁଟା ଆର୍ଟ ମୁଭି ବା କେଉଁଟା କମର୍ସିଆଲ ମୁଭି। ପ୍ରତ୍ୟେକଟି ଚଳଚ୍ଚିତ୍ର ଭଲ ହେବା ଦରକାର ଏବଂ ତା ଭିତରେ ଆମ ଭାଷା, ଆମ ସଂସ୍କୃତିଟା ବି ଉଜ୍ଜୀବିତ ହେଇକି ରହିବା ଦରକାର। ତାହେଲେ ନିଶ୍ଚିତ ଭାବରେ ଦର୍ଶକଙ୍କ ହୃଦୟକୁ ଛୁଇଁବ, ଖାଲି ମନକୁ ନୁହେଁ, ହୃଦୟକୁ ଛୁଇଁବ।